ତେବେ 24 ସିଂହାସନ କାହାର ହେବ, 24 ସିଂହାସନରେ କିଏ ବସିବ, ନେତାଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇସାରିଛି। କିନ୍ତୁ ଏହାରି ଭିତରେ 24 ଲଢ଼େଇରେ ଶକ୍ତି ପ୍ରଦର୍ଶନ କରିଥିଲେ ବିଭିନ୍ନ ରାଜନୈତିକ ଦଳ ଆଉ ବିଭିନ୍ନ ହେଭିୱେଟ୍ ନେତା। ଯଦି ପ୍ରଥମେ ଭାରତୀୟ ଜନତା ପାର୍ଟି ଉପରେ ନଜର ପକାଇବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଶକ୍ତି ପ୍ରଦର୍ଶନ କରିଥିଲେ ବିଭିନ୍ନ ରାଜ୍ୟରେ। 200ରୁ ଅଧିକ ସଭା, ସମାବେଶ ଆଉ ରୋଡ୍ ଶୋ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଏହି ସମାବେଶ, ରୋଡ୍ ଶୋ ଆଉ ସଭା ଜରିଆରେ ଲୋକଙ୍କ ପାଖକୁ ଯାଇଥିଲେ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅପିଲ କରିଥିଲେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 80ଟି ଗଣମାଧ୍ୟମକୁ ସାକ୍ଷାତକାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ 2024 ନିର୍ବାଚନ ପରିପ୍ରେକ୍ଷୀରେ, ଯାହାକି ପୂର୍ବରୁ କେବେ ବି ଦେଖିବାକୁ ମିଳିନଥିଲା ଏତେ ସାରା ରୋଡ୍ ଶୋ, ଏତେ ସାକ୍ଷାତକାର ପ୍ରଧାନମନ୍ତ୍ରୀ ମୋଦିଙ୍କର ନିର୍ବାଚନ ସମୟରେ। 2019ରେ 145ଟି ସଭା, ସମାବେଶ ଆଉ ରୋଡ୍ ଶୋ କରିଥିଲେ, ଯାହାର ସଂଖ୍ୟା 2024ରେ ବୃଦ୍ଧି ପାଇଥିଲା ଏବଂ ଏ 145 200ରେ ପହଞ୍ଚିଥିଲା। 200 ଜାଗାରେ ଜନସମାବେଶ, ରୋଡ୍ ଶୋ ଆଉ ସଭା କରି ପ୍ରଚାର କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2019 ତୁଳନାରେ 6 ଦିନ ଅଧିକ ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। 2019ରେ ଯେତିକି ଦିନ ସେ ପ୍ରଚାର କରିଥିଲେ, 2024 ନିର୍ବାଚନରେ ଦିନ ସଂଖ୍ୟା ବଢ଼ିଥିଲା, ଅଧିକ ଦିନ ସେ ପ୍ରଚାର କରିଥିଲେ। ଉତ୍ତରପ୍ରଦେଶରେ ସର୍ବାଧିକ 31ଟି ରାଲି କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଚିତ୍ର ମଧ୍ୟ ଦେଖିଥିବେ। ଓଡ଼ିଶାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଘନ ଘନ ଗସ୍ତ କରିଛନ୍ତି ଏ 2024 ନିର୍ବାଚନ ପରିପ୍ରେକ୍ଷୀରେ। କିନ୍ତୁ ଉତ୍ତରପ୍ରଦେଶରେ ସର୍ବାଧିକ 31ଟି ରାଲି କରି ଲୋକଙ୍କ ପାଖକୁ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ଏବଂ ଯେଉଁ ନାରା ଦିଆଯାଇଥିଲା 400 ପାର, ଅବକି ପାର 400 ପାର ନାରା ଦେଇ ଏ ରାଲି, ପ୍ରଚାର, ସମାବେଶ, ରୋଡ୍ ଶୋ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏ ରୋଡ୍ ଶୋର ପ୍ରଭାବ ଭୋଟରଙ୍କ ଉପରେ କ'ଣ ପଡ଼ିଛି ଏବଂ ଏ ପ୍ରଭାବ ଫଳାଫଳ ଉପରେ କ'ଣ ପଡ଼ିବ, ତାହା ତ ସ୍ପଷ୍ଟ ହେବ ଜୁନ୍ 4 ତାରିଖରେ। କିନ୍ତୁ ଏକ୍ଜିଟ୍ ପୋଲ୍ ରିପୋର୍ଟ ସଂକେତ ଦେଇସାରିଛି ଯେ ବିଜେପି ବା ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଦେଶରେ ପୁଣି ଥରେ ସରକାର ଗଢ଼ିବାକୁ ଯାଉଛି ସ୍ପଷ୍ଟ ବହୁମତ ସହିତ। 350ରୁ 300, ପାଖାପାଖି 350ରୁ 60 ସିଟ୍, ଗୋଟେ ଆଭରେଜ ନମ୍ବର ଦିଆଯାଇଛି ଭାରତୀୟ ଜନତା ପାର୍ଟିକୁ। ଏବଂ ତିନୋଟି ସର୍ଭେ ସଂସ୍ଥା ଯାହା ଆକଳନ କରିଛନ୍ତି ଯେ ପାଖାପାଖି 400 ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିପାରେ ଏନ୍ଡିଏ ବା ବିଜେପି। ଯେଉଁ ସଂଖ୍ୟା ରହିଛି ଯେ ବିଜେପି ଏକାକୀ 350ରୁ ଅଧିକ ଆସନ ନେବ କି, ଏବଂ ତା ପଛରେ ଚର୍ଚ୍ଚା କରାଯାଉଛି ଏଇସବୁ ରୋଡ୍ ଶୋ, ଏଇସବୁ ରାଲି, ଏଇସବୁ ଜନସମାବେଶ। କିନ୍ତୁ ଆର ପ୍ରଭାବ କ'ଣ ପଡ଼ୁଛି ସତରେ ଭୋଟ ଉପରେ, ତା ଉପରେ ମଧ୍ୟ ରହିଛି ସମସ୍ତଙ୍କର ନଜର। ଏ 24 ଲଢ଼େଇ ଅତ୍ୟନ୍ତ ରୋଚକ ରହିଥିଲା ଏବଂ ପରସ୍ପର ଉପରେ ଆକ୍ରମଣ କଥା କୁହନ୍ତୁ, ପ୍ରତି ଆକ୍ରମଣ କଥା କୁହନ୍ତୁ, ଯେଉଁ ବାକ୍ୟ ଯୁଦ୍ଧ ବି ଆମେ ଦେଖିବାକୁ ମିଳିଥିଲା 2024ରେ, କିନ୍ତୁ କେଉଁଠି ନା କେଉଁଠି ଅଧିକ ଫୋକସ୍ କରିଛି ଉଭୟ ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ କିମ୍ବା ଓଡ଼ିଶାରେ ବିଜେଡି କଥା କୁହନ୍ତୁ।